କିଛି ଏମିତି ଟିପ୍ସ ଅଛି ଯାହାକି ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଆଇବ୍ରୋ ଆଉ ପେନସିଲ୍କୁ ନେଇକି। ଧରନ୍ତୁ ଆପଣମାନଙ୍କର ଆଇବ୍ରୋର କ୍ୟାପ୍ଟା ବା ଠିପାଟା ହଜିଗଲା, ତ କ'ଣ ହୁଏ? ଆପଣମାନେ ଡ୍ରେସିଂ ଟେବୁଲ୍ ରଖିଦେଲେ କ'ଣ ହୁଏ? ଧୂଳିମୂଳି ଲାଗିଯାଏ। ତା ସହିତ କ'ଣ ହୁଏ ନା, ଯଦି ବାଇଚାନ୍ସ ଗଡ଼ି ପଡ଼ିଲା ତ କ'ଣ ହୁଏ, ପଡ଼ିଗଲା ତ କ'ଣ ହୁଏ ନା, ସେଇ ବ୍ଲାକ୍ କଲର୍ଟା ବା କାର୍ବନଟା କ'ଣ ହୁଏ, ଭାଙ୍ଗିଯାଏ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବ। ପେନସିଲ୍ ବି ସେମିତି କ'ଣ ହୁଏ ନା, ଯଦି ବାରେଇକି ଆପଣମାନେ ରଖିଥିବେ, କ'ଣ ହୁଏ, ଭାଙ୍ଗିଯାଏ। ତ କ'ଣ କରିବେ? ୟୁଜ୍ ଆଣ୍ଡ ଥ୍ରୋ ଆପଣମାନେ ଡଟ୍ର କ୍ୟାପ୍ ନେବେ। ଯେତେବେଳେ ସରିଯାଉଛି ଡଟ୍ ଯାକ, ତାର କ୍ୟାପ୍ ନେବେ। କ୍ୟାପ୍ ନେଇ କ'ଣ କରିବେ ଆପଣମାନେ ନା, ସେଇ ଆଇବ୍ରୋରେ କିମ୍ବା ଆପଣଙ୍କର ପେନସିଲ୍ରେ ଲଗାଇଦେବେ। ଦେଖିବେ ଧୂଳିମୂଳି ହେବନି। ତା ସହିତ କ'ଣ ହୁଏ ନା, କେଉଁଠି ଯଦି ପଡ଼ିଗଲା ବା ଠୁକର ଖାଇଲା, ଭାଙ୍ଗିବନି। ଛୋଟିଆ ଟ୍ରିପ୍ସ କିନ୍ତୁ ବହୁତ ବଡ଼। ଯଦି ଏଇସବୁ ଟ୍ରିକ୍ସ ଆମେ ବୁଦ୍ଧି ଖଟି କରିବା ନା, ଆପଣଙ୍କର କାମ ବହୁତ ସହଜ ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଲିପଷ୍ଟିକ୍କୁ ନେଇକି। ଏଇଭଳିଆ ଲିପଷ୍ଟିକ୍ ଅଳ୍ପ ଦିନ ୟୁଜ୍ କଲା ପରେ ଦେଖିଥିବେ କ'ଣ ତା ଭିତରେ ସବୁ ଶୁଖିଯାଏ। ତ ଶୁଖିଗଲେ କ'ଣ ହୁଏ? ଏମିତି ପଡ଼ି ପଡ଼ି ରହେ। ଲାଷ୍ଟରେ ଆମେ କ'ଣ କରୁ? ତାକୁ ଫୋପାଡ଼ି ଦେଉ। ଯେତେବେଳେ ବି ଏଇଭଳିଆ ଲିପଷ୍ଟିକ୍ ଶୁଖିଯାଉଛି, ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ଟୋଟାଲି ମୋର ହାତରେ ଦେଲାକୁ ଲାଗୁନାହିଁ, ପୁରା ଶୁଖିଯାଇଛି। ତାକୁ କ'ଣ କରିବେ? ଦେଖନ୍ତୁ, ଗ୍ୟାସ୍ରେ ଟିକେ ଗରମ ପାଣି କରିଦେବେ। ତାପରେ କ'ଣ କରିବେ? ଏଇଭଳିଆ ଆପଣମାନେ ଦେଖନ୍ତୁ ଛଣାଟା ନେବେ। ତାପରେ କ'ଣ କରିବେ? ସେଇ ଲିପଷ୍ଟିକ୍କୁ ସେଥିରେ ଦେଇଦେବେ। ଦେଇକି ତାକୁ ଗୋଟେ କ'ଣ କରିବେ? ଏଇଭଳିଆ କଭର୍ କରିଦେବେ। ତାପରେ ଆପଣମାନେ 5 ମିନିଟ୍ ତାକୁ କ'ଣ କରିବେ? ଷ୍ଟିମ୍ କରିନେବେ। ଦେଖନ୍ତୁ, 5 ମିନିଟ୍ ମୋର ଏବେ ହେଇଗଲାଣି। ତାକୁ କ'ଣ କରିବା? ବାହାର କରିନେବା। ଦେଖନ୍ତୁ, ତାକୁ କ'ଣ କରିବା? ହାତରେ ଟିକେ ଏମିତି ଘୁରେଇ ନେବା। ଦେଖିବେ ଆପଣଙ୍କର ଯେ ଶୁଖି ଯାଇଥିବ ଲିପଷ୍ଟିକ୍ ଆରାମସେ ୱାଟର ଫର୍ମକୁ ଆସିଯିବ। ଥରେ ଏଇ ଟ୍ରିକ୍ଟା କରନ୍ତୁ, ଦେଖିବେ ଆଉ ଜାଣିବେ। ଦେଖନ୍ତୁ କେତେ ସୁନ୍ଦର ଲାଗିଯାଉଛି। ଛୋଟିଆ ଟ୍ରିକ୍, ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ନେଲ୍ କଟରକୁ ନେଇକି। ନେଲ୍ କଟର ଦେଖିଥିବେ, ଯେତେବେଳେ ନୂଆ କିଣୁଥିବେ ସେତେବେଳେ ତଳେ କ'ଣ ହୁଏ? ଗୋଟେ ହ୍ୟାଙ୍ଗ ଟାଇପ୍ର ଥାଏ। ତାପରେ କିଛି ଦିନ ୟୁଜ୍ କଲା ପରେ ସେ ହ୍ୟାଙ୍ଗଟା କ'ଣ ହୁଏ? ଭାଙ୍ଗିଯାଏ। ଯଦି ଆପଣଙ୍କର ହ୍ୟାଙ୍ଗଟା ଭାଙ୍ଗି ଯାଇଛି, ତ କ'ଣ କରିବେ? ଏଇଭଳିଆ ସେଫ୍ଟି ପିନ୍ ଲଗେଇ ନେବେ। ତାକୁ କ'ଣ କରିବେ? ସେ କଣାରେ ଆପଣମାନେ ସେଫ୍ଟି ପିନ୍ ଲଗେଇଦେବେ। ତାପରେ କ'ଣ କରିବେ? ଏଇଠି ଟାଙ୍ଗିଦେବେ। ଏକରେ ତ ଯେତେବେଳେ ଖୋଜିବା ପାଇଯିବେ, ଦ୍ୱିତୀୟରେ କ'ଣ ହେବ? ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇ ଦେଖାଯିବ। ଯଦି ଆପଣମାନେ ହ୍ୟାଙ୍ଗ ନଥିବ, ଏପଟ ସେପଟ ପକାଇଦେବେ, ଦେଖିବେ ଯେତେବେଳେ ଖୋଜିବେ ଟୋଟାଲି ମିଳେନି। କିନ୍ତୁ ଯଦି ଆପଣମାନେ ଏଇଭଳି ହ୍ୟାଙ୍ଗ କରିଦେବେ, ଆରାମସେ ବହୁତ ଶୀଘ୍ର ବହୁତ ଚୁଟକିରେ ଆପଣମାନେ ପାଇଯିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ସିଲିଣ୍ଡରକୁ ନେଇକି। ଦେଖିବେ, ଯେତେବେଳେ ସିଲିଣ୍ଡରଟା ନୂଆ ମାର୍କେଟରୁ ଆଣନ୍ତି, ଏଇଭଳିଆ ଖୋଲିବାକୁ ପଡ଼େ। ଦେଖନ୍ତୁ, ଏଇଭଳିଆ ହ୍ୱାଇଟ୍ଟା ଖୋଲିବାକୁ ପଡ଼େ। ଆଉ ଏଇଭଳିଆ ହ୍ୱାଇଟ୍ଟା ଖୋଲିବାକୁ ବହୁତ କଷ୍ଟ ହୁଏ। ତାର ଖାପି ଅଛି, ବାହାରିଯାଏ, କିନ୍ତୁ ବେଳେବେଳେ କ'ଣ ହୁଏ ନା, ବହୁତ କଷ୍ଟ ହୁଏ, ଯାହାକି ଏ ଯେ ସୂତାଟା ବହୁତ ଷ୍ଟ୍ରଙ୍ଗ, ଫଳରେ କ'ଣ ହୁଏ ନା, ଆଙ୍ଗୁଳି ଏକାକ ସବୁ କଟିଯିବାର ବହୁତ ସମ୍ଭାବନା ହୁଏ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଆପଣମାନେ କ'ଣ କରିବେ? ଏଇଭଳିଆ ଚାମଚ ନେବେ। ଚାମଚ ଆପଣମାନେ କ'ଣ କରନ୍ତି? ଖାଆନ୍ତି, କିନ୍ତୁ ତା ବ୍ୟତୀତ ଆହୁରି ବହୁତ ସାରା କାମରେ ଆପଣମାନେ ୟୁଜ୍ କରିପାରିବେ, ଯଦି ଟିକେ ବୁଦ୍ଧି ଖଟେଇବେ। କ'ଣ କରିବେ? ଦେଖନ୍ତୁ, ସେଇ ଏ ଯେ ଷ୍ଟିଲ୍ର ରଡ଼୍ଟା ଅଛି, ସେଥିରେ କ'ଣ କରିବେ? ଟିକେ ଜାକି ନେବେ। ଦେଖିବେ ଆରାମସେ କ'ଣ ହେବ? ଦେଖନ୍ତୁ, ଠିପାଟା ବାହାରିଯିବ ବହୁତ ଇଜିରେ। ଟୋଟାଲି କଷ୍ଟ କରିବାକୁ ପଡ଼ିବନି, ଆପଣଙ୍କର ଆଙ୍ଗୁଳି କଟିବାର ଚାନ୍ସ ନାହିଁ। ଆପଣମାନେ ଏଇ ଚାମଚରେ ଆରାମସେ ସେଇ ହ୍ୱାଇଟ୍ ଠିପିଟାକୁ ବାହାର କରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଧରନ୍ତୁ ଆପଣମାନେ କୁଆଡ଼େ ବାହାରକୁ ମେକଅପ୍ ହେଇକି ଯାଉଛନ୍ତି ଆଉ ଆସିଲେ କ'ଣ କରନ୍ତି? ମେକଅପ୍କୁ ରିମୁଭ୍ କରନ୍ତି। କିନ୍ତୁ ଆପଣଙ୍କ ପାଖରେ ମେକଅପ୍ ରିମୁଭର୍ ନାହିଁ, ତ ସେଇ କ୍ଷେତ୍ରରେ କିପରି ଆପଣମାନେ ମେକଅପ୍କୁ ରିମୁଭ୍ କରିବେ? ଦେଖନ୍ତୁ, ମୁଁ ଏଠି କିଛି ଲିପଷ୍ଟିକ୍ ଆଉ ଆପଣଙ୍କର କୁଙ୍କୁମ ଆଉ ଆଇଲାଇନର୍ ନେଇଛି। ତାକୁ କ'ଣ କରୁଛୁ? ହାତରେ ଲଗେଇ ଦେଉଛୁ, ଯାହାକି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ସବୁ ରକ ଲଗେଇଦେଲେ ହାତରେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ? ଲଗେଇଦେବେ। ଦେଖନ୍ତୁ, ସବୁ ଲଗେଇଦେଲି। ଆଉ ଆପଣମାନଙ୍କ ପାଖରେ ମେକଅପ୍ ରିମୁଭର୍ ନାହିଁ, ତ ଆପଣମାନେ କ'ଣ କରିବେ? ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ଆପଣଙ୍କର ତ ଏଇଭଳି ବଡି ଲୋସନ୍ ଥିବ। ବଡି ଲୋସନ୍ ଟିକେ ନେବେ। ନେଇକି କ'ଣ କରିବେ? ସେଇ ମେକଅପ୍ ଜାଗାରେ ଆପଣମାନେ ଟିକେ ଦେବେ। ଦେଇ କ'ଣ କରିବେ? ତାକୁ ହାତରେ ଏଇଭଳି କ'ଣ କରିବେ? ସଫା କରିବେ। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଉଛି, ପୁରା ଚୁଟକିରେ କ'ଣ ହେଉଛି? ସଫା ହେଇଯାଉଛି। ତାପରେ ଆପଣମାନେ କ'ଣ କରିବେ? ଟିକେ କଟନ୍ ନେବେ। କଟନ୍ ନେଇକି ଆପଣମାନେ କ'ଣ କରିବେ? ପୋଛି ନେବେ। ଦେଖନ୍ତୁ କେତେ ଶୀଘ୍ର ଆମର ମେକଅପ୍ ସଫା ହେଇଗଲା। ଆପଣଙ୍କୁ ଆଉ ଟେନସନ୍ ବା ଚିନ୍ତା କରିବାକୁ ପଡ଼ିବନି। ଯଦି ମେକଅପ୍ ରିମୁଭର୍ ନାହିଁ, ତାହେଲେ ଏଇ ଟ୍ରିକ୍ ଦ୍ୱାରା ଆରାମସେ ଆପଣମାନେ ମେକଅପ୍କୁ ରିମୁଭ୍ କରିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିବ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଧଳା କପଡ଼ାକୁ ନେଇକି। ଏଇଭଳିଆ ଧଳା କପଡ଼ା କ'ଣ ହୁଏ ନା, ଯଦି କଷ ହେଇଯାଏ, ତାକୁ ଛଡ଼େଇବା ପାଇଁ ବହୁତ କଷ୍ଟ। ଏଇ ହାଉସ୍ ୱାଇଫ୍ମାନଙ୍କ ପାଇଁ ବହୁତ ଆପଣଙ୍କର କାମ ବଢ଼ିଯାଏ। ତ ଏଇ ଧଳା କପଡ଼ା ଯଦି ଆପଣମାନଙ୍କର କଷ ହେଇଛି ବା ହଳଦିଆ ଚିହ୍ନ ହେଇଛି, ଏଇ ଛୋଟିଆ ଟ୍ରିକ୍ କରିବେ। କ'ଣ କରିବେ? ଏକ୍ସପାରି ମେଡ଼ିସିନ ନେବେ ଆଉ ହ୍ୱାଇଟ୍ କଲର୍ ମେଡ଼ିସିନ ନେବେ। ଯେହେତୁ ହ୍ୱାଇଟ୍ ସାର୍ଟ, ହ୍ୱାଇଟ୍ କଲର୍ ହିଁ ମେଡ଼ିସିନ ନେବେ। 4ରୁ 5ଟା ଆପଣମାନେ ନେବେ। ଯେତିକ ଧର ଅଧିକା ଆପଣଙ୍କର କପଡ଼ା ଅପରିଷ୍କାର ହେଇଯିବ, ତାହେଲେ ଅଧିକା ମେଡ଼ିସିନ ନେବେ। ମୋର ଟିକେ ଅଧିକା ଅପରିଷ୍କାର ହେଇଛି, ସେଥିପାଇଁ ମୁଁ 5ଟା କ'ଣ କରୁଛୁ, ହ୍ୱାଇଟ୍ ମେଡ଼ିସିନକୁ ନେଇଛି, ଏକ୍ସପାରି ମେଡ଼ିସିନକୁ। ତାକୁ ଭଲ ଭାବରେ କ'ଣ କରୁଛୁ, ଗୁଣ୍ଡ କରିନେଉଛୁ। ଦେଖନ୍ତୁ, ଏଠି ନା ଆପଣମାନେ ପାୱାର ଦେବେ, ନା ଆପଣମାନେ ସର୍ଫ ଦେବେ, ନା ଆପଣମାନେ ସାବୁନ ଦେବେ, କିଛି ବି ଦେବା ଦରକାର ନାହିଁ। କେବଳ ଏକ୍ସପାରି ମେଡ଼ିସିନ 4ରୁ 5ଟା ନେବେ। ତାପରେ କ'ଣ କରିବେ? ନର୍ମାଲ ପାଣି ଦେବେ, ଗରମ ପାଣି ବି ଦରକାର ନାହିଁ, ନର୍ମାଲ ପାଣି ଦେବେ। ତାପରେ ଟିକେ ଭଲ ଭାବରେ କ'ଣ କରିବେ, ହାତରେ ମିକ୍ସ କରିନେବେ। ମିକ୍ସ କରିକି କ'ଣ କରିବେ, ଯେଉଁଟା ଆପଣମାନଙ୍କର ଅପରିଷ୍କାର ହେଇଥିବ ବା ବହୁତ କଷ ହେଇଥିବ, ବହୁତ ଦାଗ ହେଉଥିବ, ଛାଡ଼ୁନଥିବ, ତାକୁ କ'ଣ କରିବେ, ଏଇଭଳି କ'ଣ କରିବେ, ବତୁରି ନେବେ। ତାପରେ କ'ଣ କରିବେ, 5 ମିନିଟ୍ ତାକୁ ରଖିଦେବେ। ଆପଣଙ୍କର ଯେତେ ସବୁ ହ୍ୱାଇଟ୍ କପଡ଼ା ଏଇ ଟିପ୍ସ ଦ୍ୱାରା ଆରାମସେ ସଫା କରିପାରିବେ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ତାକୁ ବାହାର କରିନେବା। ତାପରେ କ'ଣ କରିବା, ହାତରେ ଟିକେ କ'ଣ କରିବା, ଚକଟି ନେବା। ଦେଖନ୍ତୁ, ପୁରା ନାଳୁଆ ନାଳୁଆ ଟାଇପ୍ର ହେଇଯାଇଛି। ତାକୁ କ'ଣ କରିବା, ହାତରେ ଭଲ ଭାବରେ ଚକଟି ନେବା ଆଉ 4-5 ଥର ତାକୁ ଭଲ ଭାବରେ ଧୋଇବେ। ଟୋଟାଲି ଆପଣମାନେ କୌଣସି ସର୍ଫ ଦେବା ଦରକାର ନାହିଁ, କୌଣସି ସାବୁନ ଦେବା ଦରକାର ନାହିଁ। ଆରାମସେ କ'ଣ ହେବ, ଆପଣଙ୍କର ଯେତେ ସବୁ ଧଳା ସାର୍ଟର ବା ଧଳା ଗଞ୍ଜିର ଦାଗ ଚିହ୍ନ ଥିବ, ଆରାମସେ କ'ଣ ହେବ, ସଫା ହେଇଯିବ। ଆପଣ ଥରେ ଟ୍ରାଏ କରନ୍ତୁ, ଟ୍ରାଏ ହିଁ ଜାଣିବେ, ନହେଲେ ଟୋଟାଲି ଜାଣିପାରିବେନି, କହୁଥିବେ ମିଛ। ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଭଳିଆ ମୁଡ଼ିଦେବା, କାହିଁକିନା ବହୁତ ନାଳୁଆ। ମୁଡ଼ି ଦେଇକି ତାକୁ କ'ଣ କରିବା, 4ରୁ 5 ଥର ତାକୁ କ'ଣ କରିବା, ଭଲ ଭାବରେ ଧୋଇବା। ଦେଖୁଥିବେ ଆମର ଗଞ୍ଜିଟା ତାର କଲର୍ କେତେ ସୁନ୍ଦର, ପୁରା ହ୍ୱାଇଟ୍ ଦେଖାଯାଉଛି। ଯେତେ ସବୁ ଚିହ୍ନ ଥିଲା କ'ଣ ହେଇଛି, ସିଏ ରିମୁଭ୍ ହେଇଯାଇଛି। ତାପରେ କ'ଣ କରିବା, ଦେଖନ୍ତୁ, ଟିକେ ମୁଁ ଭଲ ଭାବରେ ଚକଟି ନେଉଛୁ, ଯେହେତୁ ମୋର ବେଶୀ ଦାଗ ଅଛି। ଦେଖନ୍ତୁ, ଥରେ ଧୋଇ ଆଣିଛି। ଦେଖନ୍ତୁ, ମାତ୍ର ଥରେ ଧୋଇ ଆଣିଛି, ଆଉ 2-3 ଥର ମୁଁ ଧୋଇକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, କେତେ ସୁନ୍ଦର ସଫା ମଧ୍ୟ ହେଇଯାଇଛି ଥରେ ଧୁଆର। ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଯାଇଛି। ଦେଖନ୍ତୁ, ତାପରେ ମୁଁ ଏଠି ଆପଣଙ୍କୁ କହୁଛୁ, ଏଇ ଯେ ପାଣି କାକ, ଦେଖନ୍ତୁ, ଏଇ ଯେ କପଡ଼ା ଧୋଇଲେ ତାର ପାଣି କାକ ଆପଣମାନେ କ'ଣ କରିବେ, ଗଛରେ ଦେଇଦେବେ। ଟୋଟାଲି ୟାକୁ ଫୋପାଡ଼ିବେନି, ଗଛ ଦେଇଦେବେ। ଗଛ ବହୁତ କ'ଣ ହେବ, ଗ୍ରିନେରୀ ଦେଖାଯିବ, ଭଲ ଫୁଲ ହେବ। ଆପଣ ଥରେ ଟ୍ରାଏ କରନ୍ତୁ। ଏଟା ହେଉଛି ଗୋଟିଏ ଗୁଳିର ଦୁଇଟି ଶିକାର। ଏକ ତ ଆପଣଙ୍କର ଧଳା ସାର୍ଟ ସବୁ ସଫା ହେଇଯିବ, ଦ୍ୱିତୀୟରେ ତାର ପାଣି ଯାକ ଆପଣମାନେ ଫୋପାଡ଼ିବେନି, ତାକୁ ଗଛରେ ଦେଇଦେବେ। ତାପରେ ଦେଖନ୍ତୁ, ମୁଁ 4-5 ଥର ଧୋଇକି ଲାଷ୍ଟ ପାଣି ଏଠି ଦେଖନ୍ତୁ ଧୋଇଛି, କେତେ ସୁନ୍ଦର ମୋର ଦେଖନ୍ତୁ ହ୍ୱାଇଟ୍ ଗଞ୍ଜି ପରେ ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ଥରେ ଆପଣମାନେ ଏଇ ଟ୍ରିକ୍ଟା କରନ୍ତୁ, ଯେତେ ସବୁ ଦାଗ କ'ଣ ହେବ, ପୁରା ସଫା ହେଇଯିବ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର, ଟେକ୍ କେୟାର,